ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 50:23 ପଦ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଏଠାରେ ଗୀତ ରଚକ କହନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରନ୍ତି, ମାନେ ଈଶ୍ୱରଙ୍କର ଧନ୍ୟବାଦ ଦିଅନ୍ତି, ସେମାନେ ସଦାପ୍ରଭୁଙ୍କର ଗୌରବ କରନ୍ତି। ପୁରାତନ ନିୟମରେ ଆମେ ଅନେକ ସ୍ଥାନରେ ପଢ଼ିଛୁ ଯେ ଈଶ୍ୱରଙ୍କର ଦାସମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିଥିଲେ। ଆଦି ପୁସ୍ତକ 8 ଅଧ୍ୟାୟରେ ନୋହଙ୍କ ବିଷୟରେ ଲେଖା ହେଇଛି। ନୋହଙ୍କ ସମୟର ଜଳପ୍ଲାବନରେ ଏହି ପୃଥିବୀର ସମସ୍ତ ଲୋକମାନେ ମରିଗଲେ, କେବଳ 8 ଜଣ, ନୋହ ତାଙ୍କର ପରିବାରର 8 ଜଣ ସେହି ଜାହାଜରେ ରକ୍ଷା ପାଇଲେ। ଯେତେବେଳେ ସେମାନେ ସେହି ଜାହାଜରୁ ବାହାରି ଆସିଲେ, ସେହି ସମୟରେ ଲେଖା ହେଇଛି, 20 ପଦରେ ଆମେ ପଢ଼ିବା, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ, ପୁଣି ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀକି ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳଠାରୁ ମନୁଷ୍ୟ ମନର କଳ୍ପନା ମନ୍ଦ, ତଥାପି ଆମ୍ଭେ ଯେପରି କରିଅଛୁ ସେପରି ଆଉ ଥରେ କେବେ ହେଁ ସବୁ ପ୍ରାଣୀଙ୍କୁ ବିନଷ୍ଟ କରିବା ନାହିଁ। ଏଠାରେ ଆମେ ଦେଖୁଛୁ, ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ ଆଉ ହୋମ ବଳି ଉତ୍ସର୍ଗ କଲେ। ହେଲେ 21 ପଦରେ ଲେଖା ହେଇଛି, ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କଲେ। ନୋହ ପୃଥିବୀରେ ବଳି ଉତ୍ସର୍ଗ କଲେ, କିନ୍ତୁ ଯେଉଁ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ସେ ତହିଁର ସୁଗନ୍ଧ ଆଘ୍ରାଣ କଲେ। ଏହି ବିଷୟରେ ଆମେ ଧ୍ୟାନ ଦେବାର ଅଛି। ନୋହ ଏହି ପୃଥିବୀରେ, ଏହି ଭୂମିରେ ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ନେଇ ସଦାପ୍ରଭୁଙ୍କୁ ବଳି ଉତ୍ସର୍ଗ କଲେ। ହେଲେ ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର, ସେ ସ୍ୱର୍ଗରେ ଅଛନ୍ତି, ସେଠାରୁ ସେ ସେହି ସୁଗନ୍ଧ ଆଘ୍ରାଣ କଲେ। ଏଥିରୁ ଆମେ ଗୋଟେ ବିଷୟ ଜାଣିବାର ଅଛି ଯେ ଶାରୀରିକ ସ୍ତରରେ ଯଦି ଆମେ ଦେଖିବା, ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ବହୁତ ଦୂରତା ଅଛି, କିନ୍ତୁ ଆଧ୍ୟାତ୍ମିକ ଭାବରେ କିଛି ଦୂରତା ନାହିଁ। ବେଳେବେଳେ ଆମେ କ'ଣ ଭାବୁଛୁ, ସଦାପ୍ରଭୁ ତ ସ୍ୱର୍ଗରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ମୁଁ ତ ଏଇ ପୃଥିବୀରେ କଷ୍ଟ ପାଉଛି, ସେ ବହୁତ ଦୂରରେ ଅଛନ୍ତି, ସେ କିପରି ଜାଣିବେ ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆଧ୍ୟାତ୍ମିକ ଭାବରେ ଏହି ପୃଥିବୀ ଓ ସ୍ୱର୍ଗ ମଧ୍ୟରେ କୌଣସି ଦୂରତା ନାହିଁ। ଯେତେବେଳେ ନୋହ ବଳି ଉତ୍ସର୍ଗ କଲେ, ସେତେବେଳେ ସଦାପ୍ରଭୁ ସେ ଯେଉଁ ପଶୁମାନଙ୍କୁ ପକ୍ଷୀମାନଙ୍କୁ ନିଆଁରେ ପକାଇଲେ, ସେ ପୋଡ଼ାଉଥିବା ସେହି ପକ୍ଷୀମାନଙ୍କର ପଶୁମାନଙ୍କର ସେହି ଗନ୍ଧକୁ ସେ ଆଘ୍ରାଣ କରିନଥିଲେ। ତେବେ ସଦାପ୍ରଭୁ ଯେଉଁ ବିଷୟକୁ ଆଘ୍ରାଣ କଲେ, ହେଲେ ଆମେ ଜାଣିଛୁ, ଯଦି ଆମେ ନିଆଁରେ ଗୋଟେ କୁକୁଡ଼ା ନହେଲେ ମାଂସକୁ ପକାଇଲେ ସେଥିରୁ ଗୋଟେ ଗନ୍ଧ ବାହାରୁଛି। କେତେ ଲୋକ ତାହା ପସନ୍ଦ କରୁଛନ୍ତି, କିଛି ଲୋକଙ୍କର ସେହି ଗନ୍ଧ ଘୃଣା ଲାଗେ। ସଦାପ୍ରଭୁ ସେହି ଗନ୍ଧ ବିଷୟରେ ଏଠାରେ କହୁନାହାନ୍ତି। ତେବେ ଏଠାରେ ଯେଉଁ ବିଷୟରେ ଲେଖା ହେଇଛି, ସଦାପ୍ରଭୁ ଆମ ହୃଦୟରୁ ଉଠିବା ଧନ୍ୟବାଦକୁ ଏକ ମଧୁର ସୁଗନ୍ଧ ଭାବରେ ଦେଖନ୍ତି। ସେ ଏହାକୁ ଭଲ ପାଆନ୍ତି, ପସନ୍ଦ କରନ୍ତି। ହେଲେ ଯେତେବେଳେ ନୋହ ନେଇ ହୋମ ବଳି ଉତ୍ସର୍ଗ କଲେ, ତାଙ୍କ ମନରେ ଧନ୍ୟବାଦ ଥିଲା, କୃତଜ୍ଞତା ଥିଲା। ହେ ପ୍ରଭୁ, ଏହି ଜଗତର ସମସ୍ତ ଲୋକମାନେ ବିନଷ୍ଟ ହୋଇଛନ୍ତି, କିନ୍ତୁ ତୁମେ ଆମ୍ଭମାନଙ୍କୁ ଏତେ ଅନୁଗ୍ରହ କରିଅଛ, ଆମ୍ଭମାନଙ୍କୁ ତୁମରି ଦୟା ପ୍ରେମ ଦେଖାଇଅଛ ଯେ କେବଳ ଆମ୍ଭମାନଙ୍କୁ, ମୋର ପରିବାରକୁ ତୁମେ ସୁରକ୍ଷା କରିଅଛ, ଆଉ ଥରେ ଆମେ ଏହି ଜଗତରେ ବଞ୍ଚିବାକୁ ଦେଇଛ, ତୁମକୁ ଧନ୍ୟବାଦ ଦେଉଛି ବୋଲି ନୋହ ତାଙ୍କ ମନରେ ଧନ୍ୟବାଦ ଦେଇଥିବେ। ଏହିପରି କୃତଜ୍ଞ ହୃଦୟରୁ ଯେଉଁ ଧନ୍ୟବାଦ ଉଠି ଆସିବ, ତାହାକୁ ସଦାପ୍ରଭୁ ସୁଗନ୍ଧ ଭାବରେ ଦେଖନ୍ତି, ତାହାକୁ ସେ ଗନ୍ଧ କରନ୍ତି ଓ ପସନ୍ଦ କରନ୍ତି। ହେଲେ ପୁରାତନ ନିୟମରେ ଯେଉଁମାନେ ବଳି ଉତ୍ସର୍ଗ କଲେ, ସେମାନେ ପୁନର୍ଜନ୍ମ ପାଇନଥିଲେ, ସେମାନଙ୍କ ଠାରେ ଈଶ୍ୱର ବାସ କରୁନଥିଲେ। କିନ୍ତୁ ଆମ୍ଭମାନେ ପୁନର୍ଜନ୍ମ ପାଇଅଛୁ।
ଯେତେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ ଗ୍ରହଣ କରିଛୁ, ଆମ୍ଭମାନେ ପୁନର୍ଜନ୍ମ ହୋଇଛୁ, ଆମମାନଙ୍କୁ ସଦାପ୍ରଭୁ ସମସ୍ତ ପ୍ରକାର ଦଣ୍ଡରୁ ଉଦ୍ଧାର କରିଛନ୍ତି। ଆମର ପାପ ହେତୁ ଆମେ ଯେଉଁ ବିନାଶ ପାଇବାର ଥିଲା, ସେହି ସମସ୍ତ ଦଣ୍ଡରୁ ସେ ଆମମାନଙ୍କୁ ରକ୍ଷା କରିଛନ୍ତି। ଆଉ ଏକ ନୂତନ ଭୂମିରେ, ଧାର୍ମିକତାର ଭୂମିରେ, ଅନୁଗ୍ରହର ଭୂମିରେ ଆମ୍ଭମାନଙ୍କୁ ସେ ସ୍ଥାପନ କରିଅଛନ୍ତି। ତେବେ ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହେଲେ ସେ ଆମ୍ଭମାନଙ୍କ ଧନ୍ୟବାଦରେ ବହୁତ ଖୁସି ହୁଅନ୍ତି। ଆମର ଧନ୍ୟବାଦ ରୂପ ବଳିକୁ ସେ ଖୁସିରେ ଗନ୍ଧ କରନ୍ତି। ଗୀତ ସଂହିତା 69ରେ ଦାଉଦ ଏପରି ଲେଖିଛନ୍ତି, 30ରୁ ଆମେ ପଢ଼ିବା, ମୁଁ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ପୁଣି ତାହା ଗୋରୁ ଅବା ଶୃଙ୍ଗ ଓ ଖୁରାଯୁକ୍ତ ବୃଷ ଅପେକ୍ଷା ସଦାପ୍ରଭୁଙ୍କର ତୁଷ୍ଟିକର ହେବ। ଦାଉଦ ପୁରାତନ ନିୟମ କାଳରେ ବଞ୍ଚିଥିଲେ, କିନ୍ତୁ ସେ ଭବିଷ୍ୟତବାଣୀ ଏଠାରେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ନାମରେ ତାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କରିବି, ଗୀତ ଗାନ କରିବି, ଗୌରବ କରିବି। ତାହା ହୋମ ବଳି ଅପେକ୍ଷା ସଦାପ୍ରଭୁଙ୍କର ତୁଷ୍ଟିକର ହେବ। ସଦାପ୍ରଭୁ ଯେଉଁ ବଳିରେ ସନ୍ତୁଷ୍ଟ ହୁଅନ୍ତି ବୋଲି ସେ ଜାଣିଥିଲେ। ଆଜି ତ ଆମେମାନେ ଛେଳି, ମେଣ୍ଢା, ଗୋରୁ, ବୃଷ ଏପରି ବଳି ଉତ୍ସର୍ଗ କରିବାର ଆବଶ୍ୟକ ନାହିଁ, ତାହା ସବୁ ଆମେ ଆଣିନାହୁଁ। କିନ୍ତୁ ଆମ୍ଭମାନଙ୍କ ମୁଖରୁ ଯେଉଁ ଧନ୍ୟବାଦ ରୂପ ବଳି ଆମେ ଉତ୍ସର୍ଗ କରୁ, ସେଥିରେ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ତାହା ସେ ଚାହାନ୍ତି। ହୋଶେୟ 14 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନେ ବାକ୍ୟ ସଙ୍ଗରେ ଘେନି ସଦାପ୍ରଭୁଙ୍କ ନିକଟକୁ ଫେରିଆସ, ତାହାଙ୍କୁ କୁହ, ଅଧର୍ମ ସକଳ ହରଣ କର ଓ ଯାହା ଉତ୍ତମ ତାହା ଗ୍ରହଣ କର। ତହିଁରେ ଆମ୍ଭମାନେ ଆପଣା ଆପଣା ଓଷ୍ଠାଧରର ଉପହାର ବୃଷ ରୂପରେ ଉତ୍ସର୍ଗ କରିବା। ଆମ୍ଭମାନଙ୍କ ମୁଖରୁ ବାହାରିବା ଧନ୍ୟବାଦ ପ୍ରଶଂସାରେ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସେହି ଓଷ୍ଠାଧରର ଉପହାର ବୃଷ ଆମେ ଉତ୍ସର୍ଗ କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମମାନଙ୍କର ହୃଦୟକୁ ଦେଖନ୍ତି, ସେଥିପାଇଁ ଆମେ ସବୁବେଳେ ସଦାପ୍ରଭୁଙ୍କର ପ୍ରଶଂସା କରିବା। ଯଦି କିଛି ବିଷୟ ଆମେ ନ ପାଇଲେ ସାଙ୍ଗେ ସାଙ୍ଗେ ଆମେ ବଚସା କରିବା ନାହିଁ। ସଦାପ୍ରଭୁ ମୋ ଜୀବନରେ କିଛି ଦେଇନାହାନ୍ତି, ସେ ମୋତେ ଆଶୀର୍ବାଦ କରିନାହାନ୍ତି ବୋଲି ତାଙ୍କ ବିରୁଦ୍ଧରେ ଆମେ କଥା ହେବା ନାହିଁ, ଈଶ୍ୱରଙ୍କର ବଚସା କରିବା ନାହିଁ। ତାର ବଦଳରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। କିଛି ବିଶ୍ୱାସୀମାନେ କ'ଣ ଭାବନ୍ତି, ମୁଁ କିଛି ଆଶୀର୍ବାଦ ପାଇଲେ ମୁଁ ତାଙ୍କର ଧନ୍ୟବାଦ ଦେଇପାରିବି, ମୋର ପରିବାରରେ ତ ଏତେ ଆଶୀର୍ବାଦ ପାଇନାହିଁ, ମୁଁ କିପରି ଧନ୍ୟବାଦ ଦେବି ବୋଲି ଭାବୁଛନ୍ତି। ଏହି ବିଷୟକୁ ଆମେ ସମସ୍ତେ ପ୍ରତ୍ୟେକ ବିଶ୍ୱାସୀ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି, ଈଶ୍ୱରଙ୍କ କ୍ରୋଧରୁ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି, ପାପର ଦଣ୍ଡରୁ ଆମ୍ଭମାନେ ଉଦ୍ଧାର ପାଇଅଛୁ। ସେଥିପାଇଁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବାର ଅଛି। ଆମେମାନେ ଯେଉଁ ପରିତ୍ରାଣ ପାଇଅଛୁ, ସେହି ପରିତ୍ରାଣ ପାଇଁ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରତିଦିନ ଦେବାର ଅଛି। ପ୍ରଭୁ, ତୁମେ ମୋତେ ବହୁତ ପ୍ରେମ କରିଅଛ, ସେଥିପାଇଁ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ମୋ ପାଇଁ ତୁମେ ଦେଇଅଛ, ତାଙ୍କ ଦ୍ୱାରା ତୁମେ ମୋତେ ଉଦ୍ଧାର କରିଅଛ, ତୁମର ସନ୍ତାନ କରିଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ବୋଲି ଆମେ ପ୍ରତିଦିନ ଏହି ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବା। ଆମମାନଙ୍କର ଓଷ୍ଠାଧରରୁ ଏହି ବଳି ପାଇବାକୁ ସଦାପ୍ରଭୁ ଚାହାନ୍ତି। ସଦାପ୍ରଭୁ ଏହି କୃତଜ୍ଞତାର ସୁଗନ୍ଧ ଆଘ୍ରାଣ କରିବେ, ତାହା ସେ ଭଲ ପାଇବେ। ପ୍ରଥମ ପିତର 2 ଅଧ୍ୟାୟ 5 ପଦ ଆମେ ପଢ଼ିବା, ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ଆମ୍ଭମାନେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହୋଇଅଛୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଯାଜକ କରିଅଛନ୍ତି। ପୁରାତନ ନିୟମରେ କେବଳ ଯାଜକମାନେ ବଳି ଉତ୍ସର୍ଗ କରିପାରୁଥିଲେ, ଅନ୍ୟମାନେ କେହି ବଳି ଉତ୍ସର୍ଗ କରିପାରିବେ ନାହିଁ। ଜଣେ ରାଜା ହେଲେ ମଧ୍ୟ ସେ ପବିତ୍ର ସ୍ଥାନରେ ଯାଇପାରିବ ନାହିଁ, ସେ ବଳି ଉତ୍ସର୍ଗ କରିପାରିବେ ନାହିଁ। ତେବେ ବଳି ଉତ୍ସର୍ଗ କରିବା ଏକ ଅତ୍ୟନ୍ତ ସମ୍ମାନଜନକ କାର୍ଯ୍ୟ ଥିଲା, ଯାହା ଜଣେ ଯାଜକ ସମ୍ପନ୍ନ କରିପାରିବେ। ଆଉ ମହାଯାଜକ କେବଳ ବର୍ଷକୁ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରିବେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଯାଜକ କରିଅଛନ୍ତି। ଯାଜକଙ୍କ ବିଷୟରେ ବଡ଼ କଥା ହେଉଛି ସେ ବଳିଦାନ ଦେଇପାରିବେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏପରି ଗୋଟେ ସୁଯୋଗ ଦେଇଛନ୍ତି ଯେ ଆମ୍ଭମାନେ ତାଙ୍କର ପ୍ରଶଂସା କରିପାରୁଛୁ, ତାଙ୍କୁ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିପାରୁଛୁ। ଏହା ଆମ ପାଇଁ ଏକ ଗୌରବର ବିଷୟ ଅଟେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ପରିତ୍ରାଣ ପାଇଛନ୍ତି, ତେବେ ଆପଣଙ୍କୁ ପାଟି ଖୋଲିବାକୁ ଏବଂ ତାଙ୍କର ପ୍ରଶଂସା ଗୀତ ଗାନ କରିବାକୁ ପଡ଼ିବ। ସଦାପ୍ରଭୁ ଏହାକୁ ଭଲ ପାଆନ୍ତି। ନୂତନ ନିୟମର ବିଶ୍ୱାସୀମାନେ ସମସ୍ତଙ୍କୁ ସଦାପ୍ରଭୁ ଯାଜକ କରିଛନ୍ତି। ଆମ୍ଭମାନେ ପବିତ୍ର ଯାଜକ ବର୍ଗ ଅଟୁ। ହେଲେ ଏହି ସମ୍ମାନଜନକ ପଦ ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଛନ୍ତି। ଦେବା ପରେ ସଦାପ୍ରଭୁ ଆମଠାରେ ଆଶା କରନ୍ତି ଯେ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ପ୍ରତିଦିନ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା, ଗୀତ ଗାଇବା, ଘରେ ଗୀତ ଗାଇବା, ପରିବାର ସମସ୍ତେ ମିଶି ଆମେ ଗୀତ ଗାଇବା, ମଣ୍ଡଳୀରେ ମଧ୍ୟ ଠିକ୍ ସମୟରେ ଯିବା, ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା। ଛୋଟ ହେଉ ବା ବଡ଼ ହେଉ, ସବୁ ବିଷୟ ପାଇଁ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ସଦାପ୍ରଭୁ ଯେଉଁ ଖାଦ୍ୟ ଦେଉଛନ୍ତି, ଆମମାନଙ୍କୁ ପିଇବାକୁ ପାଣି ଦେଉଛନ୍ତି, ନିଶ୍ୱାସ ଦେଉଛନ୍ତି, ଆମେ କରିବାକୁ ଯେଉଁ ଚାକିରି ଦେଇଛନ୍ତି, ଯେଉଁ ପରିବାର ଦେଇଛନ୍ତି, ଯେଉଁ ପିଲାମାନଙ୍କୁ ଦେଇଛନ୍ତି, ସବୁ ବିଷୟ ପାଇଁ ସଦାପ୍ରଭୁଙ୍କର ଧନ୍ୟବାଦ ଦେବା। ସଦାପ୍ରଭୁ ଆମର ପ୍ରଶଂସାକୁ ଆଧ୍ୟାତ୍ମିକ ଧୂପ ଭାବରେ ଦେଖନ୍ତି। ହେଲେ ସେହି ଧୂପ, ସେହି ଧନ୍ୟବାଦ ରୂପ ବଳି ଆମେ ଉତ୍ସର୍ଗ କରିବା, କାରଣ ଆମ୍ଭମାନେ ତାହାଙ୍କର ପବିତ୍ର ଯାଜକ ହୋଇଅଛୁ। ସବୁବେଳେ ସବୁ ପରିସ୍ଥିତିରେ ସଦାପ୍ରଭୁଙ୍କର ପ୍ରଶଂସା କରିବା, ସ୍ତବଗାନ କରିବା, ଆମର ଜୀବନ ଦ୍ୱାରା ସଦାପ୍ରଭୁ ମହିମାନ୍ବିତ ହେବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରଶଂସା ଗୌରବ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଅଟ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ତୁମେ ଦେଇଅଛ। ପ୍ରଭୁ, ଆମମାନଙ୍କୁ ତୁମରି ସନ୍ତାନ କରିଅଛ। ପ୍ରଭୁ, ଆମେ ପାପରେ ମୃତ ହୋଇଥିଲୁ, ଆମ୍ଭମାନଙ୍କୁ ତୁମେ ପୁନର୍ଜୀବିତ କରିଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ମୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ ଯେଉଁ ଯେଉଁ ଆଶୀର୍ବାଦ ସବୁ ଦେଇଅଛ, ସମସ୍ତ ବିଷୟ ପାଇଁ ପ୍ରଭୁ ଆମେ ଯେପରି ତୁମକୁ ଧନ୍ୟବାଦ ଦେଇପାରିବୁ। ପ୍ରଭୁ, ପ୍ରତିଦିନ ସେହି ବଳି ତୁମ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ ବୋଲି ତୁମେ କହିଅଛ। ପ୍ରଭୁ, ଆମମାନଙ୍କର ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବା ଦ୍ୱାରା ଆମମାନେ ଯେପରି ପ୍ରଭୁ ତୁମର ଗୌରବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପରିବାର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ଆମମାନଙ୍କର ଯିବା ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଆମ୍ଭମାନଙ୍କର ରୋଗ, କଷ୍ଟ, ଦୁର୍ବଳତା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଯୀଶୁଙ୍କ ପ୍ରହାରରେ ଆମମାନଙ୍କୁ ତୁମେ ସୁସ୍ଥ କରିଅଛ। ଏହି ଆଶୀର୍ବାଦ, ଏହି ସୁସ୍ଥତା ସମସ୍ତେ ଯେପରି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଜୀବନ ଦ୍ୱାରା କେବଳ ତୁମେ ମହିମା ପାଅ, ତୁମେ ଗୌରବ ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धन्यवाद के बलिदान का चढ़ाने वाला मेरी महिमा करता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।